ମାଲକାନଗିରି ବ୍ଲକର ପଦ୍ମଗିରି ଗ୍ରାମରେ ନରସିଂହ ଡମ୍ ସମାଜ ତରଫରୁ ଏକ ବିଶାଳ ସଭା ଆୟୋଜନ ହୋଇଥିଲା। ଏଥିରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଡମ୍ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଆଉ ଆମର ଏଠି ଦାବି ଥିଲା ଯେ ଆମେ ଆଦିବାସୀ ମାନ୍ୟତା କେମିତି ପାଇବୁ, ସେ ଉପରେ ସମସ୍ତେ ଭଦ୍ର ବ୍ୟକ୍ତିମାନେ ବକ୍ତବ୍ୟ ଦେଇଥିଲେ। ଆଉ ଆମେ ଆଗରୁ ତ ଆମେ ଆଦିବାସୀର ନିୟମ କାନୁନ ମାନିକି ଆସୁଛୁ, ଆଗାମୀ ଦିନରେ ମଧ୍ୟ ମାନିବୁ। ଆଉ ଆମେ ତ ଏବେ ଜାଣିବାକୁ ପାଉଛୁ ଯେ ଆମେ ଆଗରୁ ଆଦିବାସୀ ଥିଲୁ, ତେଣୁକରି ଆମକୁ ଯେମିତି ଆଦିବାସୀ ମାନ୍ୟତା ମିଳିବ, ସେଥିପାଇଁ ଆମେ ଅନୁରୋଧ କରୁଛୁ।
ମାଲକାନଗିରି ବ୍ଲକ ଶହୀଦ ନରସିଂହ ଡମ୍ ସମାଜ ତରଫରୁ ଆଦିବାସୀ ମାନ୍ୟତା ଦାବି କରି ପଦ୍ମଗିରିଠାରେ ଏକ ଜନସମାବେଶର ଆୟୋଜନ ହୋଇଥିଲା। ଏଥିରେ ଶହୀଦ ନରସିଂହ ଡମ୍ ସମାଜର କର୍ମକର୍ତ୍ତାଙ୍କ ସମେତ ଶହ ଶହ ଲୋକମାନେ ଯୋଗ ଦେଇଥିଲେ। ଏହି ଅବସରରେ ସେମାନଙ୍କର 6 ଦଫା ଦାବି ଉପସ୍ଥାପନ କରିଛନ୍ତି।
ଆଜି ମାଲକାନଗିରି ବ୍ଲକ ଶହୀଦ ନରସିଂହ ଡମ୍ କମିଟି ସମାଜ ତରଫରୁ ପଦ୍ମଗିରିଠାରେ ବିରାଟ ବଡ଼ ଡମ୍ ସମାଜ ମିଟିଂ ହେଇଥିଲା। ମିଟିଂର ବା ସମାଜର ଉନ୍ନତି କିପରି ହେବ, ସେଥିପାଇଁ ଆମେ ସମାବେଶ କରିଥିଲୁ। ହଜାର ହଜାର ଲୋକ ଆସି ସାମିଲ ହେଇଥିଲେ। ଆମର ଗୋଟିଏ ମୁଦ୍ଦା ଅଛି, ଗୋଟିଏ ଡିମାଣ୍ଡ ଅଛି, ଆମକୁ ଆଦିବାସୀ ମାନ୍ୟତା ଦିଆଯାଉ। କାରଣ ବୈଜ୍ଞାନିକମାନଙ୍କର ନିୟମ ଅନୁସାରେ, ସଂସ୍କୃତି ପରମ୍ପରା ନିୟମ ଅନୁସାରେ ଏବଂ ସରକାର ଯେଉଁ ବିଭିନ୍ନ ସମୟରେ ଯେଉଁ ନୋଟିଫିକେସନ୍ କରିଛନ୍ତି, ଦସ୍ତାବିଜ ଗୁଡ଼ିକ, ବିଭିନ୍ନ ପ୍ରକାରର ଦସ୍ତାବିଜ ଯେଉଁ ଅଛି, ତାହିଁରେ ଆମେ ଆଦିବାସୀ ମାନ୍ୟତା ପାଇଁ ସମ୍ପୂର୍ଣ୍ଣ ଭାବରେ ହକଦାର। ତେଣୁ ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ ଶାସନ ପ୍ରଶାସନ ତଥା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଆମର ଦାବି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି, ତର୍ଜମା କରି ଆମକୁ ତୁରନ୍ତ ଆଦିବାସୀ ମାନ୍ୟତା ପ୍ରଦାନ କରାଯାଉ। ନଚେତ୍ ଆସନ୍ତା ଦିନ ଅବିଭକ୍ତ କୋରାପୁଟ ଜିଲ୍ଲା ସମ୍ପୂର୍ଣ୍ଣ ଅଚଳ ହେଇଯିବ। ଆଉ ଆମେ ବିଶେଷ କିଛି କହୁନୁ। ଆମର ଗୋଟିଏ ଦାବି, ଆମକୁ ଆଦିବାସୀ ମାନ୍ୟତା ଦିଆଯାଉ। କାହିଁକି ଆଦିବାସୀ ମାନ୍ୟତା ପାଇବା ପାଇଁ ଆମେ ସବୁ ପ୍ରକାର ଆମେ ହକଦାର ଅଛୁ। ଆପଣ ମନେ ଥିବ, ମାଲକାନଗିରି ବଡ଼ଯାତ୍ରା ଯେତେବେଳେ ହୁଏ, ଆମର ଡମ୍ମାନଙ୍କର ମନ୍ଦିରରୁ ମଧ୍ୟ ଲାଠି ଯାଏ। ଆମର ଯଦି ସେଠି ଲାଠି ଯାଉଛି, ହେଲେ ଆମେ ଡମ୍ ହେଲୁ କିପରି? ଆଦିବାସୀଙ୍କ ସହିତ ମିଶୁଛୁ, ଆଦିବାସୀଙ୍କ ପରମ୍ପରା, କଲଚର ସବୁ ଯାକ ଆମେ ଫୁଲଫିଲ୍ କରିପାରୁଛୁ। ତେଣୁକରି ଆମକୁ ଆଦିବାସୀ ମାନ୍ୟତା କରିବା ପାଇଁ, ଦେବା ପାଇଁ ଆଜିର ବୈଠକ ହେଇଥିଲା, ଆଜିର ସମାବେଶ ସେଥିପାଇଁ ହେଇଥିଲା।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।